ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ବାପା ତ ଅଲରେଡ଼ି ଆସି ସାରିଲେଣି, ଚାଲନ୍ତୁ ଦେଖିବା ଆଉ ବାପା କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି ଆମମାନଙ୍କ ପାଇଁ ଆଉ ଚେରି ପାଇଁ କ'ଣ ସବୁ ଜିନିଷ ଆଣିଛନ୍ତି। ଚାଲ ସବୁ ଅନବକ୍ସିଂ କରିବା, କାରଣ ବାପା ଆମର ଜିନିଷପତ୍ର କିଣିବାରେ ବହୁତ ଏକ୍ସପର୍ଟ। ଆଉ ବାପା ଯାହା ବି ଜିନିଷ ଆଣନ୍ତି ଆଉ ଆମର ବହୁତ ପସନ୍ଦ। ଆଜି ପର୍ଯ୍ୟନ୍ତ, ଆଜିଠୁ ମାନେ ମୁଁ ଏତେ ବଡ଼ ହେଲିଣି ଭାବନ୍ତୁ, ବାପା ମାନେ ମୁଁ ଜବ୍ ଯେବେ କରୁଥିଲି, ବାପା ଡ୍ରେସ୍ ଦିଅନ୍ତି, ସୁ ଦିଅନ୍ତି, ଏମିତିକି କ୍ରିମ୍, ପାଉଡ଼ର, ସେଣ୍ଟ, ପରଫ୍ୟୁମ୍, ତେଲ, ବଡି ଲୋସନ୍, ଏଭ୍ରିଥିଙ୍ଗ ବାପା ଆଣନ୍ତି। ତ ଆମେ କିଛି କିଣୁନୁ। ଜାଣିପାରୁଥିବେ ମୋ ବାପାଙ୍କ ଚଏସ୍ କେମିତିଆ। ତ ଚାଲନ୍ତୁ, ଚେରିର କ'ଣ ଜିନିଷ ଆଣିଛନ୍ତି ଆଉ ଘର ପାଇଁ କ'ଣ ଜିନିଷ ଆଣିଛି ମୁଁ ଅନବକ୍ସିଂ କରୁଛି। ଆପଣ କନେକ୍ଟେଡ଼ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ମୁଁ ଗୋଟେ ଗୋଟେ ଜିନିଷ ଦେଖାଉଛି। ମୁଁ ଫାଷ୍ଟ ଆପଣଙ୍କୁ ଚେରି ପାଇଁ ବାପା କ'ଣ କ'ଣ ସବୁ ଆଣିଛନ୍ତି ମୁଁ ଦେଖାଉଛି। ଦେଖନ୍ତୁ, ଚେରି ପାଇଁ ବାପା ଏଇ ଜ୍ୟାକେଟଟା ଆଣିଛନ୍ତି। ଦେଖନ୍ତୁ, ବାପାଙ୍କ ଚଏସ୍ ବହୁତ ଭଲ ଆଉ ମାନେ ଯେଉଁ କଲର୍ ଆଣିବେ, କଲର୍ କମ୍ବିନେସନ୍ ଭଲ। ଆମେ ବାପାଙ୍କୁ କିଛି, ବାପା ଯେବେ ଆଣନ୍ତି କେଉଁ ଜିନିଷ ଆମେ ଆଣିବା କଥା କହୁନୁ, ଏଇଟା ଆଣ ସେଟା ଆଣ, ଆମେ କିଛି କହୁନୁ। ବାପା ତାଙ୍କର ମନକୁ ସବୁ ଜିନିଷ ଆଣନ୍ତି। ମାନେ ମୋ ଝିଅର ଯେତେ ସବୁ ଡ୍ରେସ୍ ଅଛି, ମାନେ ମୁଁ କହିବି ଆମେ ବୋଧେ ଗୋଟେ ଦୁଇଟା ଖଣ୍ଡ କରିଥିବୁ, ଏ ସବୁ ଜିନିଷ ବାପା ଆଣିଛନ୍ତି ଚେରି ପାଇଁ। ବାପାଙ୍କୁ କିଛି କହିବାକୁ ପଡ଼େନା, ସେ ଅଟୋମେଟିକ୍ ଆଣିବେ। ଆଉ ମୋ ବାପା ବହୁତ ଖୋଲା, ମାନେ କଞ୍ଜୁସ ତାଙ୍କର ପାଖରେ ନାହିଁ, ଖୋଲା ସିଏ ଆଉ ଖର୍ଚ୍ଚ ବି ପ୍ରବଳ ବାପା। ସେ ସବୁବେଳେ ଭାବନ୍ତି ମୋ ପିଲାମାନେ ଭଲ ପିନ୍ଧନ୍ତୁ, ଭଲ ଖାଆନ୍ତୁ। ହେଲା, ମାନେ ମୋ ପାଖରେ ମୁଁ କହିବି ମୋର 50 ହଳ 60 ହଳ ଡ୍ରେସ୍ ଯେବେ ମୁଁ ଅଫିସ୍ ଯାଉଥିଲି, ସେ ବାପା କୁହନ୍ତି ଭାବୁ ଏବେ ଟିକିଟା ସେମିତି ମେଞ୍ଚେ ଅଭାବ କେଉଁଥିରେ ସେ ରଖନ୍ତି, ନିଜେ ପଇସା ନ ପିନ୍ଧିବେ ନାହିଁ, କିନ୍ତୁ ଆମର ସଫିସିଏଣ୍ଟ। ଏଇଟା କେମିତି ହେଇଛି କଲର୍ଟା, ଲାଇଟ୍ କଲର୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚେରିର ଡ୍ରେସ୍ ଗଲା। ଦେଖନ୍ତୁ, ଇଏ ଗୋଟେ ଚେରିର ଡ୍ରେସ୍ କେମିତି ଲାଗୁଛି। କପଡ଼ା ଭେରି ସ୍ମୁଥ୍ ଆଉ କଲର୍ ବି ମସ୍ତ ଆଉ ବହୁତ ଷ୍ଟାଇଲିଶ ଲାଗୁଛି। ଇଏ ଗୋଟେ ଗଲା। ସବୁ ବାହାର କରିବେ। ଦେଖନ୍ତୁ, ବାପା ଏଥରକ ଫ୍ରକ୍ ଚେରି ପାଇଁ ଆଣିନାହାନ୍ତି, ସବୁ ପୁଅ ପିଲା ଡ୍ରେସ୍ ଆଣିଛନ୍ତି। ଇଏ ଗୋଟେ, ଏଇଟା ଗୋଟେ ଚେରିର ଟ୍ରାଉଜର ପ୍ୟାଣ୍ଟ ବାପା ଆଣିଛନ୍ତି। ଇଏ ଗୋଟେ ଦେଖନ୍ତୁ ଟ୍ରାଉଜର ପ୍ୟାଣ୍ଟ, ମାନେ ଟ୍ରାକ୍ ପ୍ୟାଣ୍ଟ। ଦେଖନ୍ତୁ, ଷ୍ଟାଇଲିଷ୍ଟ ଅଛି ପ୍ୟାଣ୍ଟ, ଦେଖିପାରୁଥିବେ। ଆମେ କିଛି କହିନୁ ବାପାଙ୍କୁ କିଛି ଆଣିବା, ବାପା ତାଙ୍କର ମନ ମନ। ବାପା ବହୁତ ଷ୍ଟାଇଲିଷ୍ଟ। ଆଉ ଦେଖନ୍ତୁ ଆଣିଛନ୍ତି କେମିତି ଷ୍ଟାଇଲିଷ୍ଟ ଡ୍ରେସ୍ ସବୁବେଳେ ଆଣନ୍ତି। ହେଇ ଦେଖନ୍ତୁ ଚେରିର, ଇଏ ହେଲା ଚେରିର ଜିନିଷ। ଏମିତିକି ବାପା ସତ୍ୟଙ୍କ ପାଇଁ ବି ଆଣିଛନ୍ତି ଡ୍ରେସ୍ ଦୁଇଟା, ଟି ସାର୍ଟ ଦୁଇଟା ଆଣିଛନ୍ତି। କଲର୍ ଦିଆ ବେକ ସେ ପିନ୍ଧନ୍ତି ତ ତାଙ୍କ ପାଇଁ କଲର୍ ଦିଆ ଆଣିଛନ୍ତି। ତାଙ୍କ ପାଇଁ ବେଲ୍ଟ ବି ଆଣିଛନ୍ତି, ଭେରି ଷ୍ଟାଇଲିଷ୍ଟ ହେଲା। ମୋ ବୋଉ ପାଇଁ ଆଣିଛନ୍ତି, ସବୁବେଳେ ମୋ ବୋଉ ପାଇଁ ଆଣନ୍ତି। ଆର ସବୁର ସାଙ୍ଗମାନେ ବ୍ଲାଉଜ୍ ପିସ୍ ସବୁର ଅଛି। ଏଇ ଦେଖନ୍ତୁ, ପୁରା ଖୋଲିକି ଦେଖାଉନି, ଏଇଟା ବ୍ଲାଉଜ୍ ପିସ୍। ମୋ ମା ସବୁବେଳେ କଟନ୍ ପିନ୍ଧେ, ତାର ପିଓର କଟନ୍ ତାର ପସନ୍ଦ, ସେ ଖସରା ମସରା ପିନ୍ଧିବନି। ଦେଖ, ଦେଖୁଛି। ଆର ବ୍ଲାଉଜ୍ ପିସ୍ ବି ଅଛି, ମୁଁ ଦେଖାଉଛି। ମୁଁ ଖୋଲିକି ଦେଖାଉନି, ଖୋଲି ଦେଖିଲା ମାନେ ମୋତେ ଭାଙ୍ଗିବାକୁ ପଡ଼ିବ।
ଏଇ ଦେଖନ୍ତୁ, ଆଉ ବି ବ୍ଲାଉଜ୍ ପିସ୍। ଏଇ ମାଟିଆ କଲର୍ ବ୍ଲାଉଜ୍ ପିସ୍। ଦିଲ୍ଲୀ ଶାଢ଼ୀ ମୋର ବହୁତ ପସନ୍ଦ। ପିଓର କଟନ୍, ଟିକେ କଷ୍ଟଲି ରହିବ ଅବଶ୍ୟ, କିନ୍ତୁ ପିନ୍ଧିବାକୁ ଭେରି କମ୍ଫର୍ଟେବୁଲ୍। ମୁଁ ବି ଯେତେ ସବୁ ମୋ ମ୍ୟାରେଜ୍କୁ ସବୁ କଟନ୍, ଭଲ ଭଲ କଟନ୍ ନେଇଥିଲି, ମୋ ବାପା ହିଁ ସବୁ ଦିଲ୍ଲୀ ଆଣିଥିଲେ। ପାଣି ବୋତଲ ଗୋଟେ ଆଣିଛନ୍ତି। ସେ ସ୍କୁଲ ନେବ। ଭଲ ଷ୍ଟାଇଲିଷ୍ଟ ପାଣି ବୋତଲ, ମସ୍ତ ଲାଗୁଛି। ରୁମ୍ ଫ୍ରେଶନର୍। ଆଚାର, ଠାକୁରଙ୍କ ପାଇଁ ଘିଅ, ହନି ଖାଇବା ପାଇଁ ମୁଁ କହିଥିଲି ବାପାଙ୍କୁ, ହନି ଖାଇଲେ ମୁହଁ ବହୁତ ଗ୍ଲୋ କରେ। ଡାବର chocolate, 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 tea, tea ଠାକୁରଙ୍କ ଅଗୁରୁ। ଆଉ ମୁଁ ଗ୍ରୀନ୍ ଟି ପାଇଁ କହିଥିଲି, ବହୁତ ଗୁଡ଼ିଏ ଗ୍ରୀନ୍ ଟି ଆଣିଛନ୍ତି। ଏଇଟା ବ୍ରସ୍, ଓରାଲ୍ ବିର ବ୍ରସ୍, ପୁରା ଫ୍ୟାମିଲି ପ୍ୟାକ୍ ଆଣିଛନ୍ତି। ଟିକି ପାଇଁ ଗୋଟେ ଷ୍ଟଲ୍ ଆଣିଛନ୍ତି ହ୍ୱାଇଟ୍ କଲର୍। ଦେଖନ୍ତୁ ସାଙ୍ଗମାନେ, ମାନେ ଭେରି କମ୍ଫର୍ଟେବୁଲ୍ ଆଉ ବହୁତ ସୁନ୍ଦର ଲାଗୁଛି। ଏଥିରେ ଗୋଲ୍ଡେନ୍ କଲର୍ର କାମ ହେଇଛି। ପିଓର କଟନ୍ ଦେଖନ୍ତୁ, very stylish, I like it. ଏ ଠାକୁରଙ୍କର ଏ ଭଲ ବ୍ରାଣ୍ଡେଡ଼ ଧୂପ, ଲାଇଫବୟ ସିନ୍ଥଲ ଫ୍ୟାମିଲି ପ୍ୟାକ୍, ଲାଇଫବୟ ଫ୍ୟାମିଲି ପ୍ୟାକ୍। ଆମେ ସେନ୍ସୋଡାଇନ୍ ଆମ ଫ୍ୟାମିଲିରେ ସମସ୍ତେ ୟୁଜ୍ କରୁ ସେନ୍ସୋଡାଇନ୍। କମେଣ୍ଟରେ ଜଣେଇବେ। ଏଇଟା କାଜୁ, ଏଇଟା ଠାକୁରଙ୍କ ପାଇଁ ଖିସମିସ୍ ଆସିଛି। ଏସବୁ ସୁନପାମ୍ପୁଡ଼ି ବାପା ଆଣିଛନ୍ତି। ମୁଁ କହିଥିଲି ବାପାଙ୍କୁ। ଏଇଟା ଗୋଟେ କାଜୁ ବର୍ଫି ଆଣିଛନ୍ତି। ବାପାଙ୍କ ଦେହ ଭଲ ନାହିଁ ସାଙ୍ଗମାନେ, ବାପାଙ୍କର ଗୋଡ଼ ବହୁତ ଖରାପ ଅଛି। ସେଥିପାଇଁ ବାପା ବିଶେଷ କିଛି ଜିନିଷ ଏଥର ଆଣିନାହାନ୍ତି ଆମମାନଙ୍କ ପାଇଁ। ବାପା ମାତ୍ର ଗୋଟେ ଦୁଇଟା ବ୍ୟାଗ୍ ଆଣିଛନ୍ତି। ଆଗରୁ ଆମ ପାଇଁ ସବୁବେଳେ ବହୁତ ସାରା ଜିନିଷ ଆଣନ୍ତି। ବୋଉ ମନା କଲା, କିଛି ବି ଆଣିବନି, ଗୋଟେ ବ୍ୟାଗରେ ଚେରି ପାଇଁ ଅଳ୍ପ କିଛି ଜିନିଷ ଆଣିବେ, ବିଶେଷ କିଛି ଜିନିଷ ଆଣିନାହାନ୍ତି। ବାପାଙ୍କ ପାଇଁ ଅଳ୍ପ କିଛି, କାରଣ ବାପାଙ୍କର ଦେହଟା ଭଲ, ବାପାଙ୍କ ଗୋଡ଼ ବହୁତ ଖରାପ ଅଛି। ତ ଆମେ ଏଠି ମେଡ଼ିକାଲରେ ଦେଖେଇବୁ, ସେଥିପାଇଁ ଟିକେ ମନ ବି ଭଲ ନାହିଁ। ଫିର୍ ବି ସବୁ କଥାକୁ ତ ମନ ଦୁଃଖ କରି ବସିଲେ କିଛି ଫାଇଦା ନାହିଁ ନା। ଲାଇଫ୍ରେ ସବୁ ଜିନିଷକୁ ଲାଇଟଲି ନେଲେ ଭଲ ନା, କ'ଣ କହୁଛନ୍ତି? Biscuit, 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 biscuit. ସାଙ୍ଗମାନେ, ଆଉ ବାପା ଆଣିଥିବା ଜିନିଷ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଆଉ ବଡ଼ ଦିନରେ ଏମିତି ବର୍ଷା, ୱେଦର ବହୁତ ଖରାପ ଅଛି, ବହୁତ ଜୋରରେ ବର୍ଷା ହେଉଛି। ଆମେ ଯାହା ବି ସବୁ ବଡ଼ଦିନ ପାଇଁ ପ୍ଲାନ୍ କରିଥିଲୁ, ବହୁତ ମନ ଦୁଃଖ, ସବୁ ଫସର ଫାଟିଗଲା। କିଛି ପ୍ଲାନ୍ ନାହିଁ। ଆଜି ବି ସାଧା ଖିଆ ହେବ। ଏତେ ଜୋର ବର୍ଷା କରୁଛି ଯେ ନନଭେଜ୍ ଆଣିବା ପାଇଁ କେହି ଯାଇ ବି ପାରିଲେନି। ଏମିତି ବୋଉ ନର୍ମାଲି ଭାତ, ଡାଲି, ବନ୍ଧାକୋବି ତରକାରୀ, ଏମିତି କାକୁଡ଼ି ସାଲାଡ଼ ଏସବୁ ଖିଆ ହେବ। ଆଉ ଆପଣମାନେ ବଡ଼ଦିନ କେମିତି ସେଲିବ୍ରେଟ୍ କଲେ, କମେଣ୍ଟରେ ଜଣାଇବେ। ଆଉ ନର୍ମାଲି ତ ମୁଁ ନ୍ୟୁଜ୍ ଦେଖୁଛି, ସବୁଠି ବର୍ଷା ହେଉଛି। ଆପଣଙ୍କର ସେଠି କ'ଣ କେମିତି ପାଗ କେମିତି ଅଛି, କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ତାହା ବି କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ରହୁଛି, ନମସ୍କାର। ସାଙ୍ଗମାନେ, ବାପା ଏଇ କ୍ଲକ୍ଟା ଆଣିଛନ୍ତି, ଘଣ୍ଟାଟା ଆଣିଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ବିଗ୍ ଅଛି ସାଇଜ୍ଟା ଆଉ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚେରି ବାବା, ଆଉ ସମସ୍ତଙ୍କୁ କହିଦିଅ। ଚେରି ଗୁଡ୍ ମର୍ଣ୍ଣିଂ ଅଛି ସାଙ୍ଗମାନେ। ଆଉ ବାପା ଆଣିଥିବା ଜିନିଷ ଆପଣଙ୍କୁ କେମିତି ଲାଗିଲା, ଚେରିର ଜିନିଷ, ଆଉ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଚେରି ବାବା, ବାଏ କରିଦିଅ।